Jagannath, welcome to my YouTube channel with my ମାମୁଁ ଘର ପାର୍ଟ 2 ଭ୍ଲଗ୍। ସୋ ମୁଁ ଘରକୁ ଆସିଲା ପରେ ଖୁସୁକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେନ୍ ଆମେ ଯିବା ମାମୁଁ ଘରେ ନେକ୍ସଟ ଆମେ କ'ଣ କ'ଣ ଗଲୁ। ତ ମୋର ଭିଡ଼ିଓ ସରିଲା ପରେ ଦେନ୍ ମୁଁ ଭାବିଲି କି ଆମ ଭ୍ରାତାଶ୍ରୀଙ୍କର କିଛିଟା କ୍ଲିପ୍ ନେଇଯିବା। ଅବଶ୍ୟ ତାଙ୍କୁ ତାଙ୍କ ଭିଡ଼ିଓ ଭଲ ଲାଗିଲାନି, ବଟ୍ ମୁଁ କ୍ଲିପ୍ ନେଇଯାଇଛି। ଆଣ୍ଡ ଏସବୁ ଫଟୋ ମୁଁ କ୍ଲିକ୍ କରିଛି। କୁହନ୍ତୁ କେମିତି ଲାଗୁଛି ପୋଜ୍ ଗୁଡ଼ା ଆଉ ଭାଇଙ୍କର ଏକ୍ସପ୍ରେସନ୍। ଏତିକ ଫଟୋ ସୁଟ୍ ପରେ ଆମେ ଚାଲିଲୁ ବୋଉଙ୍କୁ ଛାତ ଉପରେ ଦେଖିବା ପାଇଁ। ତ ଚାଲନ୍ତୁ।
ପଡ଼ିବୁ ବାପା।
ମତେ ପଡିବ କି ନିଜେ ଖୁଣ୍ଟିଲାଣି।
ଦେଖିବୁ ଯଦି ପୁରା ବୋଉ ଗେବି ହେଇଯିବୁ ଲୋ। ମୋ ବୋଉ ଭାରି ଷ୍ଟ୍ରଗଲ୍ କରୁଛି ଦେଖିବା ପାଇଁ ଘର।
ବୋଉ, ଦେଖ ତମ ଗଛର ଆମ୍ବ।
ଏ ଦେଖ ତମ ଗଛ। ହଁ, ଇଏ ହଉଛି ତମ ଛାତ। This is your ଛାତ। This is your ଛାତ।
ଛାତ ଉପରେ ଖୁବ୍ ସୁନ୍ଦର ପବନ ଦେଉଥିଲା, ତ ଆମେ ଟିକେ ଛାତ ଉପରେ ଏନ୍ଜୟ କଲୁ। ଦେନ୍ ବୋଉ ଭଲସେ ତାର ଛାତ ଉପରେ ବୁଲି ବୁଲିକିରି ଦେଖିଲା।
ଏଇ ଦେଖିବା, ଆଉ ଗୋଟେ ଜିନିଷ ଦେଖିବା। ଓ, ଏଠିକି ଆଉ ଗୋଟେ ଜିନିଷ, ଖୁସି ହେଇଯିବୁ। ଆ, ଆସୁନୁ, ଆରେ ଇକୁଡୁକା ଇକୁଡୁକା। ଏଇଠି ହାତ ରଖିକିରି ସେକରେ ଚାଁ କଣ ଅଛି। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛନ୍ତି।
ଦେଖିପାରିବି?
ହଁ, ତୋର ଆଖିଟା ନା କଣ?
ଛାତ ଉପରେ ଦେଖି ସାରିଲା ପରେ ମୋ ବୋଉକୁ କହିଲି, ଦେଖ ତମ ଗଛରେ କେମିତି ଆମ୍ବ ହେଇଛି। ସେପଟେ ଗୋଟେ ନୂଆ ପୋଖରୀ ଖୋଳା ହେଇଛି, କାରଣ ବହୁତ ଦିନ ପରେ ଆମେ ମାମୁଁ ଘରକୁ ଯାଇଥିଲୁ। ଆଣ୍ଡ ସେପଟେ ପଣସ ଆଉ ଆମ୍ବ ବହୁତ ସାରା କିଛି ହେଇଥିଲା ଗଛରେ, ତ ବୋଉକୁ ଦେଖେଇଦେଲି।
ଆଡ଼େ ଆଡ଼େ।
ହାଏ, this is our ମାମୁଁ ଘର ଟୁର୍।
ଓକେ।
ମାମୁଁ ଘର new New home tour.
bye.
Okay, bye bye. ଆଜି ପାଇଁ ଏତିକି। ପୁଣି ମିଶିବା, ମିଶିବା ନାହିଁ, ଗଲା ବେଳକୁ ଆଉଥରେ ଦେଖେଇବି ଆମେ କୋଉ ବାଟ ଦିଏ।
ହଉ।
ସୁସ୍ଥ ହୋ, ଖୁସି ଅଛ?
ତ ସମସ୍ତଙ୍କୁ
ହଁ, ହଉ ଚାଲ ଯିବା। ମୁଁ ମୋର ବିୟୁଟି ସବୁ ବୋହି ଯାଇଛି। ଭଙ୍ଗୀ।
ଇଏ ହେଉଛନ୍ତି ମୋ ଆଈ। ଦେନ୍ ଆମେ ମାମୁଁ ଘରୁ ବର୍ତ୍ତମାନ ବିଦାୟ ନେବା ସମୟ ଆସିଗଲା, କାରଣ ମାଉସୀ ଘରେ ବହୁତ ଟାଇମ୍ ରହିଯାଇଥିଲୁ ଯେହେତୁ ଆଉ ଟାଇମ୍ ନଥିଲା।
ତମରି ଚର୍ଚ୍ଚା ଥିଲା।
ତ ବର୍ତ୍ତମାନ ପହଞ୍ଚିଗଲୁ।
ଏ ରୋହିତ ଶର୍ମା, ଆଲୋ ହେଇ, ତୁ ଆରସିବି ଫ୍ୟାନ୍, ରୋହିତ ଶର୍ମା ଡ୍ରେସ୍ ପିନ୍ଧି କଣ ବୁଲୁଛୁ? ଏଇ ଦେଖ।
ଯେହେତୁ ମୋ ଆଈ ମୋ ଜେଜେଙ୍କ ଠାରୁ ସାନ ଥିଲେ, ତ ସେ ତାଙ୍କୁ ନମସ୍କାର କଲେ, ଯେଉଁଟା ଦେଖିକିନି ମୋତେ ଫାଷ୍ଟ ତ ଟିକେ ଅଜୀବ ଲାଗିଲା, କାରଣ ମୁଁ କେବେ ଦେଖିନଥିଲି। ତ ବହୁତ ଖୁସି ବି ଲାଗିଲା କି ବହୁତ ଦିନ ପରେ ସେମାନେ ଦେଖା ହେଲେ ଦୁଇ ଜଣ। ତ ବର୍ତ୍ତମାନ ଆମେମାନେ ବାହାରୁଛୁ, ଘରକୁ ପଳେଇବୁ, କାରଣ ସନ୍ଧ୍ୟା ହେଇଯିବ ଆଣ୍ଡ ବହୁତ ଟାଇମ୍ ବି ରହିଗଲୁଣୁ। ତ ଫାଇନାଲି ଆମେ ଏବେ ଯିବୁ ବୋଲି ବାହାରିଛୁ। ମାଇଁମାନେ ସେଠି ଅପେକ୍ଷା କରିଛନ୍ତି ଗେଟ୍ ପାଖରେ ଆଣ୍ଡ ଆମେ ଘରକୁ ଆସିଗଲୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ସେଟା କମେଣ୍ଟରେ ଜଣାଇବେ and thanks for watching my videos.